ଗତ ବିଜେଡି ସରକାରର ଗୁମର ଖୋଲିଦେଲା କି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବନ୍ୟା ରିପୋର୍ଟ? ନବୀନ ସରକାର ଅମଳରେ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ନାଁରେ ଚାଲିଥିଲା କି ମନମାନୀ? ବନ୍ୟା ଓ ବାତ୍ୟା ସମୟରେ ଲୋକଙ୍କ ସୁରକ୍ଷା ପାଇଁ ନିର୍ମିତ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବାକୁ କାହିଁକି ସେମାନେ ହେଉଛନ୍ତି ଅମଙ୍ଗ? କ'ଣ ସବୁ କାରଣ, ସେ କଥା ଉକୁଟି ଦିଶୁଛି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିବା ବନ୍ୟା କ୍ଷୟକ୍ଷତି ରିପୋର୍ଟରେ। ଏ ସେଇ ରିପୋର୍ଟର ନକଲ। ମନ୍ତ୍ରୀ ସ୍ପଷ୍ଟ ଭାବରେ ଦର୍ଶାଇଛନ୍ତି, ବାତ୍ୟା ଆଶ୍ରୟସ୍ଥଳ ଯେଉଁଠି ନିର୍ମାଣ ହେବା କଥା ତାହା ଗାଁଠାରୁ ବହୁତ ଦୂରରେ ତିଆରି ହୋଇଛି। କେଉଁଠି ନଦୀ ପାର ତ କେଉଁଠି ମାଇଲ ମାଇଲ ବାଟ ଚାଲି ଲୋକଙ୍କୁ ଯିବାକୁ ପଡୁଛି। ଯେହେତୁ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକେ ଭିଟାମାଟି ଛାଡ଼ିବାକୁ ଅମଙ୍ଗ ହୁଅନ୍ତି, ତେଣୁ ଦୂରରେ ବାତ୍ୟା ଆଶ୍ରୟସ୍ଥଳୀକୁ ସେମାନେ ସହଜରେ ଯାଉନାହାନ୍ତି। ତେଣେ ମନ୍ତ୍ରୀଙ୍କର କଥା କେତେ ସତ ତାର ଚିତ୍ର ବି ଦେଖିବାକୁ ମିଳିଛି ଚାନ୍ଦବାଲି ଏବଂ ବାଲେଶ୍ୱରରେ। କେମିତି ସାଧାରଣ ଲୋକେ ଦୂର ବାଟରେ ଥିବା ବାତ୍ୟା ଆଶ୍ରୟସ୍ଥଳୀକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରୁଛନ୍ତି, ଆସନ୍ତୁ ଶୁଣିବା।
ଜୀବନ ତ ରକ୍ଷା କରିପାରିବା ବୋଲି ଆସୁଛେ, କିନ୍ତୁ ତ ଭୁଷୁଡ଼ି ପଡ଼ିବ ବୋଲି ଜଣା ହେଉଛି। ରଡ଼ ଫଡ଼ ସବୁ ଦେଖାଗଲାଣି। ବାତ୍ୟା ସ୍ଥଳୀଟା ଟିକେ ସୁରକ୍ଷିତ ରହିଲେ ଆମେ ଏଥିରେ ସୁରକ୍ଷିତ ରହିବୁ।
ଆଉ ବହୁତ ହଇରାଣ ହେଉଛନ୍ତି ଲୋକ ସବୁ ଆମର।
ଘରଠାରୁ ବାତ୍ୟା ଆଶ୍ରୟ କେତେ କିଲୋମିଟର?
ସେଠି 3 କିଲୋମିଟର ହେବ। ଆଉ
ହଁ, ତ ରାସ୍ତା କେମିତି କ'ଣ ଅସୁବିଧା?
ରାସ୍ତାର ଅବସ୍ଥା ନାହିଁ। ତାପରେ ଆମର ସେଠିକି ଆସିଲା ପରେ ବି ସେଠି ଜାଗା ଧରୁନି, ସେ କହୁଛନ୍ତି ଆଉ ଗୋଟେ ଜାଗା ଯିବ, ସେଠୁ 2-3 କିଲୋମିଟର ହେବ। ଏଇଭଳିଆ ସବୁ ପ୍ରୋବ୍ଲେମ୍ ସବୁ। ଆଉ ଆମେ ଚାହୁଁଛୁ ଆମର ଗାଁରେ ଗୋଟେ ହେନେ ରେଡ଼କ୍ରସ୍ ଭଲ ହେଇଥାନ୍ତା ଆମର। ଆଉ।
ଗୋଟିଏ ପଟେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ବନ୍ୟା ରିପୋର୍ଟ ପୂର୍ବ ସରକାରର ପୋଲ୍ ଖୋଲିଦେଇଥିବା ବେଳେ ଏଣେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ଆରୋପ, ବିଜେଡି ସରକାର କେବଳ କଣ୍ଟ୍ରାକ୍ଟରଙ୍କୁ ପୋଷିବା ଉଦ୍ଦେଶ୍ୟରେ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରିଥିଲା। ତେବେ ମୋହନ ସରକାରଙ୍କ ନିଷ୍ପତ୍ତି କେବଳ ସ୍କୁଲ ପାଖରେ ହିଁ ଏହା ନିର୍ମାଣ ହେବ, ଯଦ୍ୱାରା ଅଫ୍ ସିଜନରେ ଏଗୁଡ଼ିକ ସ୍କୁଲ କାର୍ଯ୍ୟରେ ବ୍ୟବହାର ହେବ। ତେଣେ ବିଜେଡି ଏହାକୁ କାଉଣ୍ଟର କରି କହିଛି, ନବୀନ ସରକାର ସମୟରେ ପ୍ରାକୃତିକ ବିପର୍ଯ୍ୟୟକୁ ସଫଳତାର ସହିତ ମୁକାବିଲା କରାଯାଇଛି, ବାତ୍ୟା ଆଶ୍ରୟସ୍ଥଳୀକୁ ନେଇ ରାଜନୀତି କରାନଯାଉ।
ଯେ ଆବଶ୍ୟକତା ପାଇଁ କୋଠାଘର ନିର୍ମାଣ କରିବା ଆଉ ଠିକାଦାରକୁ ପୋଷିବା ପାଇଁ କୋଠାଘର ନିର୍ମାଣ କରିବା ଭିତରେ ବି ଫରକ ଅଛି। ସେ ସମୟରେ ଲୋକଙ୍କର ଆବଶ୍ୟକତା ଦେଖିକରି ସ୍ଥାନ ନିରୂପଣ କରୁନଥିଲେ। କେଉଁ ଜାଗାରେ ଠିକାଦାର ଅଛନ୍ତି ତାଙ୍କର, ଏ ଠିକାଦାର ଯେଉଁ ଜାଗାରେ କହୁଥିଲା ସେଇ ଜାଗାରେ କରୁଥିଲେ। ସେଥିପାଇଁ ବହୁତ ଜାଗାରେ ଏମିତି ଜାଗାରେ ଅଛି ଲୋକ ସେ ଆଶ୍ରୟସ୍ଥଳୀକୁ ଯିବା ପାଇଁ ଚାହୁଁନାହାନ୍ତି। ବନ୍ୟା ବାତ୍ୟା ସମୟରେ ଆଶ୍ରୟସ୍ଥଳୀ, ବାକି ସମୟରେ ସ୍କୁଲର କାମରେ ଆସିବ କିମ୍ବା ଗାଁରେ ଯେଉଁ ସାମାଜିକ କାର୍ଯ୍ୟ ବହୁତ ସମୟରେ ହୁଏ, ବାହାଘର ବ୍ରତଘର ଏସବୁ ହୁଏ, ସେଥିରେ ମଧ୍ୟ ବ୍ୟବହାର ହେଇପାରିବ।
ସେ ସାଇକେଲ ସେଣ୍ଟର ଦୂରରେ ହେଉ କି ପାଖରେ ହେଉ, ଯେଉଁଠି ଲୋକଙ୍କର ଆବଶ୍ୟକତା ଥିଲା ସେଠି ସାଇକେଲ ସେଣ୍ଟର ତିଆରି ହେଇଥିଲା ଏବଂ ସେ ସାଇକେଲ ସେଣ୍ଟର ଗୁଡ଼ିକ ସଠିକ୍ ପରିଚାଳନା ହେଉଥିଲା। କିନ୍ତୁ ବର୍ତ୍ତମାନ ତ ସରକାର 13 ମାସରୁ 14 ମାସ ଭିତରେ ପୂର୍ବ ସରକାର ବି ସ୍ଥିର କରିଥିବା ସାଇକେଲ ସେଣ୍ଟର ଗୁଡ଼ାକୁ ଏପର୍ଯ୍ୟନ୍ତ ସେମାନେ ତିଆରି କଲେନି। ନୂଆ ସାଇକେଲ ସେଣ୍ଟର ତ ବହୁତ ଦୂରରେ ଥାଉ, ସାଇକେଲ ସେଣ୍ଟର ହେଉ କି ଫ୍ଲଡ୍ ସେଣ୍ଟର ହେଉ, କୌଣସି ଗୋଟାଏ କାର୍ଯ୍ୟକ୍ରମ 13 ମାସ 14 ମାସ ଭିତରେ ନୂଆ କାମ ସେ ଆରମ୍ଭ କରିନାହାନ୍ତି। ପୂର୍ବ ନବୀନ ପଟ୍ଟନାୟକ ସରକାର ସମୟରେ ସାଙ୍କସନ୍ ହେଇଥିବା ସାଇକେଲ ସେଣ୍ଟର ଏପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇପାରୁନି। ତେଣୁ ସିଏ କ'ଣ କହିବେ? ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ରୋଲ୍ ମଡେଲ, ନବୀନ ପଟ୍ଟନାୟକ ରୋଲ୍ ମଡେଲ।
ରାଜ୍ୟର 12 ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଜିଲ୍ଲା। ରାଜ୍ୟରେ ନୂଆ ସରକାର କ୍ଷମତାକୁ ଆସିବା ପରେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ପାଇଁ ବଡ଼ ପଦକ୍ଷେପ ସ୍ୱରୂପ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକର ପୁନରୁଦ୍ଧାର ନିଷ୍ପତ୍ତିକୁ ସାଧାରଣରେ ସ୍ୱାଗତ କରାଯାଇଛି। କଟକରୁ ଦେବାଶିଷ ମହାନ୍ତି, ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳ, ବାଲେଶ୍ୱରରୁ ପ୍ରକାଶ ମହାନ୍ତି ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।